ବିଶ୍ୱ ରେକର୍ଡ କରିଛି ବାତ୍ୟା ଫ୍ରେଡି। ବାତ୍ୟା ଫ୍ରେଡିର ପ୍ରକୋପରେ ସାରା ବିଶ୍ୱ ଚକିତ। ଭାରତ ମହାସାଗରରେ 31 ଦିନ ରହିଛି ବାତ୍ୟା। ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇ ଆଫ୍ରିକା ଉପକୂଳକୁ ଅଗ୍ରସର ହେଉଛି। ଦୁଇଥର ଆଫ୍ରିକା ଉପକୂଳରେ ତାଣ୍ଡବ ରଚିଲାଣି। ମୋଜାମ୍ବିକ୍ ଏବଂ ମାଡାଗାସ୍କରରେ ଦୁଇଥର ତାଣ୍ଡବ ରଚିଛି। ଫେବୃଆରୀ ଶେଷରେ ଦୁଇ ଦେଶରେ 21 ଜୀବନ ନେଇଥିଲା। ହଜାର ହଜାର ଘର ଭାଙ୍ଗିଲାଣି ବାତ୍ୟା ଫ୍ରେଡି। ଏବେ ଦ୍ୱିତୀୟ ଥର ମାଡାଗାସ୍କରରେ 8 ଜୀବନ ନେଇଛି ବାତ୍ୟା। ଏହା ଏବେ ମୋଜାମ୍ବିକ୍ ଆଡ଼କୁ ଅଗ୍ରସର ହେଉଛି। ବାତ୍ୟାର ଏଭଳି କରାଳ ରୂପ ଦେଖି ସାରା ବିଶ୍ୱ ଏବେ ଚକିତ।
ବର୍ତ୍ତମାନ ଆମର ସାଇକ୍ଲୋନ ହିଷ୍ଟ୍ରିରେ ସବୁଠୁ ଦୀର୍ଘସ୍ଥାୟୀ ସାଇକ୍ଲୋନ ରୂପେ ଫ୍ରେଡି ପରିଗଣିତ ହେଇସାରିଲାଣି। ଅଲମୋଷ୍ଟ 32 ଦିନ ହେଇଗଲାଣି। ଏବେ ଆହୁରି 3 ଦିନ ସେ ରହିବ, 35 ଦିନ ବୋଧେ ରହିବ। ତାପରେ ବି କିଛିଟା ମଡେଲ ପ୍ରୋଜେକ୍ସନ କରୁଛନ୍ତି, ସେ ପୁଣି ରିଟର୍ନ କରିକି ପୁଣି ଫର୍ମେସନ ହେଇପାରେ। କିନ୍ତୁ ଯାହା ବି ହଉ, ଗୋଟେ ହିଷ୍ଟୋରିକ ସାଇକ୍ଲୋନ ରୂପେ ପରିଗଣିତ ହେଇସାରିଲାଣି। 11,000 କିଲୋମିଟର ଉପରେ 32 ଦିନ, ଅଲମୋଷ୍ଟ 6ଟା ତାର ଘନୀଭୂତର ଷ୍ଟେଜ ସରିଲାଣି। 2ଟା ଲ୍ୟାଣ୍ଡଫଲ ସରିକି ପୁଣି ଥାର୍ଡ ଲ୍ୟାଣ୍ଡଫଲ ଆଡକୁ ଅଗ୍ରସର ହଉଛି। ତେଣୁ ଇଏ ଗୋଟେ ଅନପ୍ରେସିଡେଣ୍ଟେଡ ସିଷ୍ଟମ, ମାନେ ତାର ଯୋଉ ଅବକ୍ଷୟ ହବାର ଯୋଉ ଶକ୍ତି ଆଉ ପୁଣି ରିଜେନେରେଟ ହବାର ଯୋଉ ଶକ୍ତି ନର୍ମାଲ ସାଇକ୍ଲୋନ ଠୁ ବହୁତ ଅଧିକା। ପୁଣି କ୍ୟାଟାଗୋରୀ 3ରେ ପହଞ୍ଚି ସାରିଲାଣି। 170ରୁ ନେଇକି 190 କିଲୋମିଟର ପର ଆୱାର ଗୋଟେ dangerous tropical cyclone already form ନେଇ ସାରିଲାଣି। ବର୍ତ୍ତମାନ ଧୀରେ ଧୀରେ ମୋଜାମ୍ବିକ ଆଡକୁ ଅଗ୍ରସର କରୁଛି। ଇଣ୍ଟେନ୍ସ କୋଷ୍ଟାଲ ଫ୍ଲଡିଂ, ଆମର ଯୋଉ ଷ୍ଟର୍ମ ସର୍ଜ, ୱିଣ୍ଡ ଆଉ ୱେଭ ଆରାଉଣ୍ଡ 5ରୁ 7 ମିଟର ଭୟଙ୍କର ଇମ୍ପାକ୍ଟ ଦବ ମୋଜାମ୍ବିକ। ଆଉ କିଛିଟା ବର୍ଷା ବର୍ତ୍ତମାନ ଦଉଛି ମାଡଗାସ୍କରରେ, ପର୍ଟିକୁଲାରଲି ମୋଜାମ୍ବିକରେ ପ୍ରିକସନାରୀ ମେଜର ନେବାକୁ ପଡିବ, ଯାହା ଫଳରେ କି ଯୋଉ କାଜୁଆଲିଟି ଜିରୋ ରଖି ହେବ। 6 ତାରିଖ ଦିନ ଫର୍ମେସନ ହେଇଥିଲା ଅଷ୍ଟ୍ରେଲିଆ ପାଖରେ, 32 ଦିନ ଉପରେ ହେଇଗଲାଣି, ଆହୁରି 3 ଦିନ ରହିବ। ବର୍ତ୍ତମାନ ତ କ୍ୟାଟାଗୋରୀ 3 ଅଛି। 170ରୁ ନେଇକି 190, 200 କିଲୋମିଟର ର ପବନର ବେଗ ରହିପାରେ। ଟିକେ ଲାଗୁଛି ଯେତେବେଳେ ସେ ମୋଜାମ୍ବିକ ଆଡକୁ ଅଗ୍ରସର ହଉଛି, ଟିକେ ତାର ଇଣ୍ଟେନ୍ସିଟି କମ ହେଇଯାଇପାରେ, କିନ୍ତୁ ତଥାପି ବହୁତ ଭୟଙ୍କର ସିଷ୍ଟମ। ଆଉ ମୋଜାମ୍ବିକକୁ ଫ୍ଲଡ ଆଉ ଆମର ୱିଣ୍ଡ ଡ୍ୟାମେଜ, ପ୍ରବଳ ବର୍ଷା ଏଇ ଆମର ୱିକେଣ୍ଡ ଆଡକୁ, ଫ୍ରାଇଡେ ସାଟରଡେ ଆଡକୁ ସମ୍ଭାବନା ରହୁଛି।